Hello everyone, welcome to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ, ଏକ୍ଜାମିନେସନ୍ସ ପାଇଁ ବଢିଆ ସେ ପ୍ରିପାରେସନ୍ସ କରୁଥିବେ। OSSC JE related ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍। ୱେଲ୍, ଇଏ ଭିଡିଓ ତ ଆମେ କଭର କରିଥିଲୁ କନସେପ୍ଟ ଡିକୋଡର ଟେକ୍ନିକାଲ ନା କନସେପ୍ଟ ଡିକୋଡର ଚ୍ୟାନେଲ ଉପରେ, ଆଉ ଆପଣ ବହୁତ ଲଭ୍ ଆଣ୍ଡ ସପୋର୍ଟ ଦେଖେଇଥିଲେ ସେ ଭିଡିଓରେ। ତ ଦେଖନ୍ତୁ, ତ ଇଏ ନୋଟିସଟା ତ ସମସ୍ତେ ପଢିଥିବେ। ଗୋଟେ ବଢିଆ ଷ୍ଟେପ୍ ଯୋଉ OSSC ନେଇଛି କି ଇଏ ଯୋଉ ପିଲାମାନେ ଯୋଉ ଇନଭଲ୍ଭ ଥିଲେ ପେପର ଲିକ୍ରେ, ଆଙ୍କୁ ଲାଇଫ ଟାଇମ୍ OSSC ରୁ ବ୍ୟାନ୍ କରିବା କଥା। ବଟ୍ ଏବେ ଗୋଟେ ଅପଡେଟ୍ ଆସୁଛି। ଓକେ, ଅପଡେଟ୍ କ'ଣ? ଇଏ ରିକ୍ୱେଷ୍ଟ। ଦେଖନ୍ତୁ, ଗୋଟେ ଡିମାଣ୍ଡ ତ ଅଛି ଭାଇ ଭଉଣୀ ସମସ୍ତର କି CBI inquiry ଦରକାର। କ'ଣ ପାଇଁ ବୋଲେ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ଅଫିସିଆଲ ଇନଭଲଭମେଣ୍ଟ ଥିବ ଆକା, ନଥିଲେ କେମିତି ପେପର ଲିକ୍ ହେଇଯିବ କୁହନ୍ତୁ? କୋଉ ଷ୍ଟେଟ୍ରେ ବି ଏମିତି ହଉନି କି without involvement of government employee paper leak ହେଇଯାଏ, ଏମିତି ତ ନାହିଁ। ଡିପାର୍ଟମେଣ୍ଟର ଲୋକ ଥିବେ, 110% ଥିବେ, ତ ସେ ଲୋକମାନଙ୍କୁ ଧରିକରି ତାଙ୍କୁ ପନିଶମେଣ୍ଟ ଦେବାର ଅଛି, ତାଙ୍କୁ ସସ୍ପେଣ୍ଡ କରିବାର ଅଛି। ଇଏ ପାଇଁ ଡିମାଣ୍ଡ କରୁଛନ୍ତି ଭାଇ ଭଉଣୀମାନେ, ଯାହା ସହିତ ମୁଁ ବି 100% ସପୋର୍ଟରେ ଅଛି। ଆଉ ପବ୍ଲିକଲି ମୁଁ ବି କହୁଛି, okay, through this YouTube channel କି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଷ୍ଟେପ୍ ନେବା କଥା, ଆହୁରି ଯୋଉ ବି ଲୋକ ଡିପାର୍ଟମେଣ୍ଟର ଇନଭଲ୍ଭ ହେଇଛନ୍ତି ତାଙ୍କୁ ଧରିକରି ପନିଶମେଣ୍ଟ ଦେବା କଥା ଡେଫିନେଟଲି। Because କ'ଣ, ଡେଫିନେଟଲି ତାଙ୍କେ କ'ଣ କରିବାର ଚେଷ୍ଟା କରିଲେ, ଏମିତି ପିଲାମାନେ ଯେ କଷ୍ଟ ପଡ଼ି ପଢୁଛନ୍ତି ପାଠ, ତାଙ୍କର ଲାଇଫ ସହିତ ଖେଳିବାର ଚେଷ୍ଟା କରିବେ, ବିଲକୁଲ ବରଦାସ୍ତ ହେବନି ଭାଇ, no, no way. Second ଯୋଉ ଡିମାଣ୍ଡ ମୁଁ ଆଜି ଗୋଟେ ଦେଖିଲି, ସେ ଡିମାଣ୍ଡ ବି ବଢିଆ ଲଜିକାଲ ଡିମାଣ୍ଡଟା ଥିଲା। କ'ଣ? ଜଣେ ଭାଇ କହୁଥିଲା ଟ୍ୱିଟର ଉପରେ, ତ ମାନେ ଇଏ ଯୋଉ ନୋଟିସଟା ଅଛି ଆକୁ IPS Abhay sir tweet କରିଥିଲେ କି ଆମେ ଇଏ ନୋଟିସଟା କାଢିଦେଲୁ। ବଟ୍ ଜଣେ ଭାଇ ତା ଉପରେ ବି ଲେଖିଛନ୍ତି କି ପ୍ଲିଜ ପବ୍ଲିଶ, ମାନେ ଇଏ ଯୋଉ 88 ଷ୍ଟୁଡେଣ୍ଟ ଯେ ଧରା ପଡ଼ିଥିଲେ ତାଙ୍କର ରୋଲ ନମ୍ବର କ'ଣ ନା କ'ଣ ପବ୍ଲିଶ କରିଦିଅନ୍ତୁ, ମାନେ ସମସ୍ତଙ୍କୁ ବତେଇ ଦିଅନ୍ତୁ, ପବ୍ଲିକ କରିଦିଅନ୍ତୁ, ଯେମିତିକି ଆମେ ବି ଜାଣିପାରିବୁ। ତାହେଲେ କ'ଣ ହେବ କି ଇଏ ନୋଟିସଟା ଯୋଉ ଆପଣ କାଢୁଛନ୍ତି ଏବେ, ସେଇଟା କରେକ୍ଟ ନା ଭୁଲ ସେଇଟା ଜଣା ପଡ଼ିବ। କ'ଣ ପାଇଁ ବୋଲେ ଯଦି ରିଜଲ୍ଟ ଆସିଲା ଆହୁରି ଇଏ ସତରେ ଆକ୍ସନ ନେଇଛନ୍ତି ନା ନେଇନାହାନ୍ତି କାହାକୁ ଜଣା, ବୁଝିପାରୁଛନ୍ତି କି? ତ ବଢ଼ିଆ ମାଇଣ୍ଡ ଲଗେଇଛି ଭାଇ। ଓକେ, ତ ଆପଣ କ'ଣ କହୁଛନ୍ତି ଆ ବିଷୟରେ କମେଣ୍ଟ କରନ୍ତୁ। ଓକେ, ସେ ପିଲାମାନଙ୍କର ରୋଲ ନମ୍ବର ଆଉ ନେମ୍ ପବ୍ଲିକ କରିବା କଥା ନା କରିବା କଥା ନାହିଁ, ନା ସାଇଲେଣ୍ଟଲି ବ୍ୟାନ୍ କରିଦେବା କଥା, କ'ଣ କରିବା କଥା? ମୋ ହିସାବରେ ରୋଲ ନମ୍ବର ନେମ୍ ପବ୍ଲିକ କରିଲେ ବି ଭଲ, ନ କରିଲେ ବି କିଛି ନାହିଁ, ବଟ୍ ବ୍ୟାନ୍ କମ୍ପଲସରି ହେବା କଥା, ବ୍ୟାନ୍ କମ୍ପଲସରି ହେବା କଥା। ଆଉ ସେଇଟା ମାନେ ବହୁତ ଜଲ୍ଦି ହେବା କଥା, ବ୍ୟାନ୍ ହେବା କଥା। ଓକେ, ଆଉ ଲାଇଫ ଟାଇମ୍ ପାଇଁ ବ୍ୟାନ୍ ହେବା କଥା। ଆଉ ଯଦି 6 ମନ୍ଥ ନହେଲେ ବର୍ଷେ ପ୍ରିଜନ୍ ବି ରଖିଲେ ଟିକେ ଭଲ ଲାଗିବ। But well, this is your update, ଆଉ କିଛି ନାହିଁ। Thank you, thank you brothers. Subscribe କରନ୍ତୁ କନସେପ୍ଟ ଡିକୋଡର ଟେକ୍ନିକାଲ ଚ୍ୟାନେଲକୁ। ଇଏ ଚ୍ୟାନେଲ ଉପରେ କମ୍ପ୍ଲିଟ୍ ସିଭିଲ ଇଞ୍ଜିନିୟରିଂ ର crash course with question discussion for OSSC JE examinations ଫ୍ରିରେ ଅପଲୋଡ ହେଉଛି। ଡେଲି କ୍ଲାସ୍ ଆସୁଛି, ଡେଲି 2 ଘଣ୍ଟା, 2 ଘଣ୍ଟା, ଅଢ଼େଇ ଘଣ୍ଟା ଏମିତି କ୍ଲାସ୍ ଆସୁଛି। Dear brothers and sisters, subscribe କରନ୍ତୁ ଆଉ ପଢ଼ି ଚାଲନ୍ତୁ। Definitely this classes will help you in your competitive examination. Concept Decoder app କୁ ଡାଉନଲୋଡ କରି ଯଦି ଟେଷ୍ଟ ସିରିଜ ଏନରୋଲ କରିବାର ଅଛି, ଟେଷ୍ଟ ସିରିଜ ଏନରୋଲ କରନ୍ତୁ। ସେଠି ସିଭିଲ ଇଞ୍ଜିନିୟରିଂ କମ୍ବୋ ବୋଲି ଟେଷ୍ଟ ସିରିଜ ଗୋଟେ ଥିବ, ତାହିଁରେ ଏନରୋଲ କରନ୍ତୁ। 110% it will help you for your OSSC JE examination. All the best. Jai Jagannath. Subscribe, dear brothers.